ଲାଗେନି ଭଲ ଜହ୍ନ ବିନା।
ଶୀଘ୍ର ଦିଅ।
ଶଳା ଲଜ୍ଜା କରୁଛୁ।
ତୁ ମତେ ଭୁଲି ଯାଉଛୁ। ଯମ ମତେ ଡାକିବା ପୂର୍ବରୁ ଚିତ୍ରଗୁପ୍ତ ତା ପାଞ୍ଜିରେ ତୋ ନାଁ ତଳେ ନାଲି ଗାର ଟାଣି ସାରିଥିବ।
କଳି ହେଲେ ତୃତୀୟ ଲୋକଙ୍କର ଲାଭ ହୁଏ। ଆଉ ଅନ୍ୟପଟେ ଶିଳ୍ପପତି ବିଶ୍ୱଜିତ ପଟ୍ଟନାୟକ, ଜମିକି ନେଇ ଉତ୍ତମ ବନ୍ଧୁତ୍ୱର ମାରାତ୍ମକ ଶତ୍ରୁତା। ଆଉ ମୁଁ ରାଜା ବଳବନ୍ତ ରାୟ ଏ ମହୋତ୍ସବରୁ ଫାଇଦା ହାସଲ।
ହସ, ସବୁବେଳେ ଖାଲି ହସ। ଗର୍ଜନ 22 କ୍ୟାରେଟ ତିନିଟା ବର୍ଷା ବିନ୍ଦୁ ନାସ୍ତି।
ରାଧାମୋହନ, ଲୁହାଟା ଗରମ ଅଛି, ତମ ହାକୁଡ଼ି ମାର ନା।
ହାକୁଡ଼ି ମାରିବା ଦରକାର, ତା ନହେଲେ କିଛି ହେଇପାରିବନି। ସବୁ କେବଳ କଥାରେ କଥାରେ ରହିବ।
ତୁମେ ଭାବନାଟା ପୁରା ଠୋସ୍। ତମେ ଦେଖ ରାଧାମୋହନ, କାର୍ଯ୍ୟ ହାସଲ କରିବା ପାଇଁ ସୁଯୋଗକୁ ମୁଁ ଜଗି ବସିଥାଏ। ଏ ଠିକ ସେମିତି ଭାକୁରଟିଏ ଧରିବାକୁ ହେଲେ ପ୍ରଥମେ କେରାଣ୍ଡିକି ହତିଆର କରାଯାଏ। ଆଉ ଠିକ ସେମିତି ମହାବଳ ବାଘକୁ ପିଞ୍ଜରା ଭିତରକୁ ଆଣିବାକୁ ହେଲେ ପ୍ରଥମେ ହରିଣ ଶିକାର କରିବାକୁ ପଡ଼େ।
ହେଇପାରିବନି ତ। ହରିଣ ଶିକାର କରିବାକୁ ଏଠି ଜଙ୍ଗଲ କାହିଁ? ନା ନା, ଏଠି ଜଙ୍ଗଲ କାହିଁ? ଆଉ ଯଦି ଜଙ୍ଗଲକୁ ଯାଇ ହରିଣ ଶିକାର କରାଯାଏ, ବର୍ତ୍ତମାନର ଆଇନ କାନୁନ ଯାହା ହେଲାଣି, ତାହେଲେ ସିଧା ମାମୁଁ ଘରକୁ ଯିବାକୁ ପଡିବ।
ତମେ ନିହାତି ଗୋଟେ ଅପରାଧ।
କେମିତି
ଏ ମୁଁ ସେ ହରିଣୀ କଥା କହୁନି।
ଆଉ?
ମୁଁ କହୁଛି ଶ୍ରୀରାମପୁର ଗାଁ ଦାଣ୍ଡରେ ଯୋଉ ହରିଣୀ ଛୁଆଟା ଫାଜିଲ ମେଘ ପରି ଅସରାଏ ବର୍ଷିଯାଏ।
ବୁଝିଗଲି, ବୁଝିଗଲି ଆଜ୍ଞା। ଆପଣ ତାହେଲେ ସେ ହୋମିଓପାଥି ଡାକ୍ତର ମହେଶ୍ୱର ମହାନ୍ତିର ସାନ ଝିଅ ଗଙ୍ଗା କଥା କହୁଛନ୍ତି। ଆଜ୍ଞା, ଯାଉଥିବା ଛୋଟିଆ ଝରଣାଟିଏ।
ମୁଁ ସେଇ ଝରଣାରୁ ପ୍ରଥମେ ମିଠା ପାଣି ପିଇବି।
ରାସ୍ତାରେ ବହୁତ କଣ୍ଟା ଅଛି, ପାଦ ଫୁଟି ରକ୍ତାକ୍ତ ହେଇଯିବେ।
ଓ, ତମେ କାହା କଥା କହୁଛ? ସେ ଅଟୋ ଡ୍ରାଇଭର ରଙ୍ଗବତୀ କଥା କହୁଛ ତ?
ସେ ତ ସବୁ କଥାରେ ଖାଲି ରୁଷି ଯାଉଛି।
ଆରେ ସେଇ ତ ମଜା। ରଙ୍ଗବତୀ ରୁଷିବ, ରାଜା ମିଠା ପାଣି ପିଇବ, କଞ୍ଚା ମାଂସ ଖାଇବ। ଆଉ ତୁ
ଶରଣକୁଳ ଯିବ ଭାଇ, ଶରଣକୁଳ, ଶରଣକୁଳ। ମୋ ରଙ୍ଗବତୀ ସବୁ କ୍ଳାନ୍ତି ମେଟେଇ ଦବ, ଆରାମ ଲାଗିବ ଆଉ ସିଧା ଯାଇକି ଠିକଣା ଜାଗାରେ ପହଞ୍ଚିଯିବ। ଏକ ଛାଡ଼ିଲା ରଙ୍ଗବତୀ ଏକ୍ସପ୍ରେସ। ଆବେ ହେ, କଥା କଣ? ଆଜି ଏତେ ବେଳ ହେଲାଣି, କେହି ଗୋଟିଏ ହେଲେ ପାସେଞ୍ଜର ଜୁଟୁନାହାନ୍ତି। ତାଳ ଦିଅ।
ତତେ ଆଉ ଜମା ବି ପାରିହବନି। ଏତେ ଜୋରରେ ଚାଲେ ନୌକା, ଟିକେ ଆସ୍ତେ ଆସ୍ତେ ଚାଲ, ତା ନହେଲେ ତୋ ପାଦ ତଳେ ପିମ୍ପୁଡ଼ି ଗୁଡ଼ା ଚାପି ହେଇ ମରିଯିବେ ଯେ। କଣ ଯେ ତତେ କହିବି ମୁଁ।
ମୁଁ ଦେଖୁଛି ତ ବହୁତ ଫାଜିଲ ହେଇଗଲୁଣି। ଝିଅ ପିଲାଟା ଏମିତି ଅଣ୍ଡିରେ କଣ କାଇଁ ଦୌଡୁଛି କହିଲୁ?
ହଁ, କାହିଁକି ଆସ୍ତେ ଆସ୍ତେ ଆସିବି?
ଟିକେ ଆସ୍ତେ ଆସ୍ତେ ଆସିଲେ କଣ ହବନି?
ହଁ, କାହିଁ ତୋ ଗଣ୍ଡି ଉଠେଇ ଚାଲିବା ପାଇଁ ତତେ କଣ କଷ୍ଟ ହଉଛି ନା କଣ? ତା ଛଡା ତୋ ଶାଶୁଘର ଲୋକମାନେ ଭିଟାମିନ ଦବା ପରିବର୍ତ୍ତେ ଭିଟାମିନ ସବୁ ନେଇଯାଇଛନ୍ତି ନା କଣ ଯେ?
ଚୁପ୍, ତୋ ସବୁବେଳେ ସେଇ ବଦମାସି କଥା।
ହଁ,
ଆଚ୍ଛା ଗଙ୍ଗା, ତୁ ଆଗ ମତେ ଗୋଟେ କଥା କହିଲୁ। କଣ? ଆମ ବସରେ ଖାଲି ମୁଣ୍ଡିଆ ମାରି କଥା ହଉଥିଲି, ତୁ କଣ ପାଇଁ ଚାଲି ଆସିଲୁ?
ସେସବୁ ଦେଖିବାକୁ ମତେ ମୋଟେ ଭଲ ଲାଗେନି।
କଣ ହେଲା?
ଆଉ କଣ, ବାହାଘରର 2 ବର୍ଷ ପରେ ବି ହାତେ ଲମ୍ବର ଓଢ଼ଣା ଟାଣି ଘର ଘର ବୁଲି ମୁଣ୍ଡିଆ ମାରିବ। ପୁଣି ଗଲାବେଳକୁ ଠିକ ସେଇ କଥା।
ଆଲୋ, ସେଇ ତ ହଉଛି ଆମ ପରମ୍ପରା ଚଳଣି।
ଆଁ,
ଗୋଟିଏ ଝିଅ ବାହା ହେଇସାରିବା ପରେ ତା ବୋହୂ ହେବାର ଫରକଟା ଜଣା ପଡିଯାଏ, ଆଉ ସେଥିପାଇଁ ତା ବୋହୂ ହେବାର ଆଦର୍ଶ ବି କୁହାଯାଏ।
ଆଦର୍ଶ ଦେଖିବୁ ବୋଲି ତୁ ନିଜକୁ କାଙ୍ଗାଳି ହେଇପଡ଼ିବୁ ନା କଣ ଯେ? ଆରେ ବାବା, ତୁ କେତେ ବଡ ଘରର ବୋହୂ, ଭରପୁର ଗହଣାରେ ନିଜ ଦେହକୁ ସଜେଇ ରଖିବା କଥା ନା ନାଇଁ?
ନିଜ ଦେହକୁ ସଜେଇବା ପାଇଁ ଖାଲି କଣ ଗହଣା ଆବଶ୍ୟକତା ଥାଏ? ନା ନା, ମୋଟେ ନୁହଁ। ଗହଣା ହଉଛି ଅହଙ୍କାରର ପ୍ରତୀକ। ଆଉ ମୁଁ ଯଦି ଗହଣା ପିନ୍ଧି ଗାଁ ଦାଣ୍ଡରେ ବୁଲିବି, ତାହେଲେ ଲୋକ କହିବେ, ଦେଖ, ବାପା ତ ଦବାକୁ ଶକ୍ତି ନାହିଁ, ଝିଅ ଗୋଟେ ବଡ ଘରେ ବାହା ହେଇଛି ବୋଲି ଗହଣା ପିନ୍ଧି ବୁଲୁଛି। ଆଚ୍ଛା ଗଙ୍ଗା, ତୁ କହିଲୁ, ମତେ କଣ ଏସବୁ ଶୁଣିବାକୁ ଭଲ ଲାଗିବ?
ହଁ, ଆଉ ସେ କୁନି ମାଉସୀ ଯୋଉ ଦାନ୍ତକୁ ଟିକେ ଫେଣେଇ ଫେଣେଇ କହିଲା, ଆରେ ଦେଖ, ବାହାଘର 2 ବର୍ଷ ହେଲାଣି, କୋଳରେ ଏପର୍ଯ୍ୟନ୍ତ ଛୁଆଟିଏ ନାହିଁ।
ଅଭାବ ନଥିବ। ମୁଁ ଯେତେବେଳେ ଯାହା ଚାହୁଁଥିବି, ସବୁ କିଛି ଆସି ମୋ ପାଦ ତଳେ ପହଞ୍ଚି ଯାଉଥିବ, କିଛି ବି ରହିବନି।
ତା ମାନେ ଏବେଠୁ ତୋ ଭବିଷ୍ୟତ ପାଇଁ ତୁ ଯୋଜନା କରିଛୁ, ଏଇଆ ତ?
ଏକାନ୍ତ ନିଶ୍ଚିତ ହେଇସାରିଛି।
ଆଚ୍ଛା ଗଙ୍ଗା, ତୁ କାଇଁ ମତେ କଥା ଆଗରୁ କହିନୁ?
କେମିତି କହିଥାନ୍ତି? ଦେଖ ପ୍ରୀତମ, ତମ ନାଁଟା ଯେମିତି ସୁନ୍ଦର, ତମେ ଦେଖିବା ବି ଠିକ୍ ସେମିତି ସୁନ୍ଦର। ଆଉ ବାକି ରହିଲା ଆମ ଦୁଇ ଜଣଙ୍କ ପରସ୍ପର ମିଳନର ଅପେକ୍ଷା। ଆମେ ଯେତେବେଳେ ଏକାଠି ହେବା, ହଜିଯିବା ସବୁ ଦୂର ଦୂରାନ୍ତର, ଯୋଉଠି କେହି ବି ନଥିବେ, ଯୋଉଠି ଥିବ ତମେ ଆଉ ମୁଁ, ଆମେ ଦୁହେଁ ମିଶି ବାଣ୍ଟୁଥିବା ପରସ୍ପରକୁ ମିଠା ଆଉ ମିଠା।
ସୁନା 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 ଓ ପ୍ରିୟା ରେ ତୁମ
ନୃତ୍ୟ କରୁଛୁ, ମୁଁ ଭାବିଲି ମୋ ଗଙ୍ଗାର ମୁଣ୍ଡ ପୁରା ଖରାପ ହେଇଗଲାଣି କି?
ଓହୋ ରେ ମୋର ପ୍ରାଣ ଭର୍ତ୍ତା, ମୋ ମୁଣ୍ଡଟା ଖରାପ ହେଇଗଲେ ତୋ ଛାତିଟା ପୁରା ଫାଟି ଯାଉଛି ଆଉ।
ନାଇଁ ବାବା, ନାଇଁ ନାଇଁ ନାଇଁ, ମୋ ମୁଣ୍ଡ ଖରାପ ହବା ଦରକାର ନାହିଁ, ମୋ ଛାତି ଫାଟିବା ଦରକାର ନାହିଁ।
ଏଇ, ଭଲରେ ଭଲରେ କହୁଛି, ତୁ ଚାଲିଯା।
କାଇଁ କାଇଁ କାଇଁ, ତୁ ଏଠି କଣ କରୁଛୁ କି?
ଆଜି ସ୍ୱପ୍ନ ଦେଖୁଥିଲି।
କଣ ଦିନଟାରେ? ଦିନରେ ସ୍ୱପ୍ନ ଦେଖିଲେ ଜମା ସତ ହବନି, ଆଉ ଯଦି ରାତିରେ ସ୍ୱପ୍ନ ଦେଖିବୁ ନା, ତାହେଲେ ନିଶ୍ଚୟ ସତ ହବ।
ଚୋପାଟା ହବ। ଭଲରେ ଭଲରେ କହୁଛି, ତୁ ଏଠୁ ଚାଲିଯା।
ଚାଲୁନୁ, ମୋ ଅଟୋ ପାଇଁ ସେଠି ଅପେକ୍ଷା କରିଛି।
ହଁ, କଣ କହିଲୁ, କଣ କହିଲୁ? ମୁଁ ପୁଣି ତୋ ଅଟୋରେ ଯିବି?
ଝାକାସ ଲାଗିବ।
ହଁ, ତୋ ରଙ୍ଗବତୀ ରୁଷି ଯିବ।
ନାଇଁ ରେ ବାବା, ନାଇଁ ନାଇଁ ନାଇଁ, ନିଜ ଲୋକ ବସିଲେ ମୋ ରଙ୍ଗବତୀ ଜମା ରୁଷିବନି।
ଓହୋ, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଏଠୁ ଚୁପଚାପ ଚାଲିଯା।
ନାଇଁ ନାଇଁ, ମୁଁ ତତେ ନେଇକି ଯିବି।
ଓହୋ, ମୁଁ ତୋତେ କଣ କହିଲି ମୁଁ ନିଜେ ବି ବୁଝିପାରୁନି।
ରଙ୍ଗବତୀ ଯଦି ଜିନିଷ ନା।
ଏଇ, ସେ ହାତରେ ସେଟା କଣ ଧରୁଛୁ କି?
ଏ କାଲି ଯମୁନା ପରା ଶାଶୁ ଘରକୁ ଯିବ।
ହଁ।
ମାମୁଁ ମତେ କହିଥିଲେ।
ହଁ।
ସେଇଥିପାଇଁ ଯମୁନା ପାଇଁ ସବୁ ଶାଢୀ ସବୁ ନେଇ ଆସିଛି।
ଆହା, ଆ ଭିତରେ ତୁ ଏତେ ଯୋଗ୍ୟ ହେଇଗଲୁଣି?
ଦେଖିବୁ ନା, ଯମୁନା ପାଇଁ ସିନା ଏତିକି, ତୁ ଯେତେବେଳେ ବାହା ହେଇ ଶାଶୁ ଘରୁ ଆସି ପୁଣି ଯିବାକୁ ବାହାରିବୁ, ତୋ ପାଇଁ ନା ବସ୍ତା ବସ୍ତା ଶାଢୀ ନେଇ।
ହଁ। ହଁ, ଥାଉ ଥାଉ, ଆଉ ଏତେ ନିଜକୁ ଦାଦା ଭଳିଆ ଦେଖେଇ ହନା। ମୋର ଯେ ଦିଖ ଜରୁରତ ହେଲେ ତୋ ପାଖରେ ଶାଢୀ ନେବାକୁ ଆଉ।
ଆରେ, ଏଥିରେ ଦାତା ପଳେଇବା ପ୍ରଶ୍ନ ଉଠୁଛି କଣ? ଏଇଟା ଭଉଣୀ ପାଇଁ ଭାଇର ଗୋଟେ କର୍ତ୍ତବ୍ୟ ନା।
ଓ, ଭୁଲ କଣ କହୁଛି? ତୁ ହୁଏତ ସମସ୍ତଙ୍କ ମନକୁ ଆମ ଘରେ କିଣି ଦେଇପାରୁ, ହେଲେ ମୋ ଭାଇ ହେବା ପାଇଁ ତୋର ଟିକେ ବି ଯୋଗ୍ୟତା ନାହିଁ। ମୋ ଭାଇ ହେବାକୁ ଚେଷ୍ଟା କଲେ ତୋର ସେମିତି ଗୋଟେ ଷ୍ଟାଣ୍ଡାର୍ଡ ଥିବା ଦରକାର।
ଜାଣିଛି, ତତେ ଭଲ ଭାବରେ ଜାଣିଛି। ପିଲାଟି ଦିନରୁ ତମ ଘରେ ଆସି ରହିଛି, ତତେ ଭଲ ଭାବରେ ଜାଣିପାରିବିନି ତ ଆଉ କାହାକୁ ଜାଣିବି? କିନ୍ତୁ କାହିଁକି ଗଙ୍ଗା, କାହିଁକି ତୋର ମୋ ପ୍ରତି ଏତେ ଘୃଣା ଭାବ? ହଁ, ଜାଣିଛି, ମୁଁ ତୋ ଭଳିଆ ଏତେ ପାଠ ସାଠ ପଢିନି ତ, ତୁ ସେଇଥିପାଇଁ ମତେ ଘୃଣା କରୁଛୁ। ହଉ, ତୁ ମତେ ସେମିତି ଘୃଣା କରୁଥା, ହେଲେ ମୁଁ ତତେ ଯେମିତି ଭଲ ପାଉଥିଲି ଠିକ ସେମିତି ଭଲ ପାଉଥିବି।
ଭଲ ପାଅ, ମନା ନାହିଁ। ଯଦି ପ୍ରତିଦାନ ନ ମିଳେ ତାହେଲେ ଆତ୍ମସମ୍ମାନକୁ ଅନ୍ୟ ପାଖରେ ବଳି ପକେଇ ଦେବାର ମାନା। ମୂର୍ଖତା, ବୋକାମି।
ହେଲେ ମତେ ଏସବୁ କାହିଁ କହୁଛନ୍ତି?
ତମେ ବୋଧେ ମତେ ଚିହ୍ନିନ।
ହାଁ? ତମେ କୋଉ ମହାପୁରୁଷ ନୁହଁ ଯେ ତମକୁ ସମସ୍ତେ ଚିହ୍ନିବାକୁ ବାଧ୍ୟ। ହଁ, ମୋ ଅଟୋରେ କେଇଥର ବସିଛ ସେ କଥା ମନେ ଅଛି, ଆଉ ରାଧାମୋହନ ସାହୁଙ୍କ ସହିତ ତମ ସମ୍ପର୍କ ଅଛି ତା ବି ଜାଣିଛି।
ଆରେ, ମୁଁ ମଧ୍ୟ ତୋ ସାଥିରେ ସମ୍ପର୍କ ରଖିବାକୁ ଚାହେଁ।
ଓ ବାବୁ, କାହିଁକି ତମର ଏତେ ମହତ୍ଵ ଉଦ୍ଦେଶ୍ୟ ସେ କଥା ଟିକେ ଜାଣିପାରେ କି?
ହେ ନାଇଁ, ଏ ଟିକେ ପୂର୍ବରୁ ଯୋଉ ଝିଅଟା ଏଠୁ ଚାଲିଗଲା,
ହଁ, ମୋ ଭଉଣୀ ଗଙ୍ଗା।
କିନ୍ତୁ ଗୋଟିଏ ମା ପେଟର ଭଉଣୀ ନୁହେଁ।
ସେସବୁର ଫରକ ମୋ ପାଖରେ କିଛି ନାହିଁ।
ହେଲେ ତମକୁ ସେ ରଙ୍ଗବତୀ କହି ଆକ୍ଷେପ କରି ଚାଲିଗଲା।
ଓହୋ, ଏ ଗାଁରେ ତ ମତେ ସମସ୍ତେ ରଙ୍ଗବତୀ ବୋଲି ଡାକନ୍ତି, ହେଲେ ମୁଁ ତାପରେ ରାଗେନି, ଖୁସି ଲାଗେ, କୌତୁକ ଲାଗେ ଶୁଣିବାକୁ। ହେଲେ ତମର ଏତେ ମୁଣ୍ଡ ଭାରି ହେଇଯାଉଛି କାହିଁକି?
ଆରେ, ମୋ ମୁଣ୍ଡଟା ତୋ ପାଇଁ ଭାରି ହଉନି ବେ, ଭାରି ହଉଛି ସେ ଝିଅଟା ପାଇଁ।
ତାହେଲେ
ତା ରୂପ ଯୌବନ ମତେ ପୁରା ପାଗଳ କରିଦେଇଛି। ଆଉ ତାକୁ ଦେଖି ପୁରା କଣ୍ଟ୍ରୋଲ କରିପାରୁନି।
କଣ ମରିଯିବାକୁ ଇଚ୍ଛା ହଉଛି?
ନାଇଁ, ରହି ତାକୁ ମୁଁ ଭୋଗ।
ସେମିତି ସପନ ଦେଖିବା ବନ୍ଦ କରିଦିଅ। ଗଙ୍ଗା ତମକୁ ବାହା ହେବା ତ ଦୂର କଥା, ତମକୁ ଚାହିଁବାକୁ ଇଚ୍ଛା କରିବି।
ଏ ରଙ୍ଗବତୀ, ଗଙ୍ଗାକୁ ମୁଁ ତତେ କହୁଛି, ତୁ ମତେ ଟିକେ ସାହାଯ୍ୟ କରେ, ଆଉ ତା ପ୍ରତିବଦଳରେ ମୁଁ ତତେ ଦେବି ଅଜସ୍ର ଟଙ୍କା। ଏଇ ନେ, ଦରକାର ପଡ଼ିଲେ ଆହୁରି ଦେବି। ଅଟୋ ବଦଳରେ ତୋ ପାଇଁ କାର କିଣିଦେବି। ତୁ ଯାହା ଚାହିଁବୁ ମୁଁ ତୋ ପାଇଁ ସେୟା କରିବି। ଦରକାର ଥରୁଟିଏ ପାଇଁ ହଉ, ମୁଁ ତାକୁ ନ ଦେଖିଲେ ପୁରା ପାଗଳ ହେଇଯିବି। ଫୁଲା ଫୁଲା ଗାଲକୁ ନେଇ ମୋର ପୁରା କଣ ହେଇଯାଉଛି। ଏଇ, ଗୋଟେ କାମ କରେ, ତୋ ଭଉଣୀକି ଗୋଟିଏ ରାତି ପାଇଁ ମୋ ପାଖକୁ ପଠେଇ।
ଓ ବାବୁ, ଗୋଟେ ଝିଅକୁ ଉପଭୋଗ କରିବାର ଅଜ ଉପାୟ ତମେ କାହାଠୁ ଶିଖିଲ କି?
ମାନେ?
ମାନେ ଏଇ ତମ ମା ଭଉଣୀକୁ ଉପଭୋଗ କରିବା ପାଇଁ ତମକୁ କିଏ କେମିତି ଟଙ୍କା ଦେଇଛି?
କଣ ହେଇଛି ରାଧାମୋହନ ବାବୁ?
ଏଇତ ଏ କଖାରୁ ଚୋପି କାଳ ଦେଖି ଗଳିଲେ ଗୋପୀ।
କଣ ତେବେ ମନକୁ ନେଇ ଯାଇଛ, କୃଷ୍ଣ ବୋଲି ଭାବି ନେଇଛ?
ଆରେ ମୋ ଟଙ୍କାଟା ମତେ ଦେଇଦିଅ, ମୋ ଥାଳିକି ମୋ କାନ୍ଧିରେ ବାନ୍ଧି ମୁଁ ମୋ ରାସ୍ତାରେ ଚାଲିଯିବି।
କାଇଁ, ଟଙ୍କାଟା ଆଜି ଦେବି ବୋଲି ତମକୁ ମୁଁ କହିନଥିଲି?
ତ କେବେ ଦେବ ଫାଇନାଲ ଡେଟ୍?
ମୁଁ ତ ତମଠୁ କରଜ ବାବଦକୁ ସୁଧ ଟଙ୍କାଟା ସବୁ ମାସରେ ଦେଇଦଉଛି, ଆଉ ଘରଟା ତମ ପାଖରେ ବନ୍ଧା ପକେଇଛି। ଯୋଉଦିନ କରଜ ଟଙ୍କା ସୁଝିଦେବି, ଘରଟା ମୁଁ ଫେରି ପାଇବି। ଏଥିରେ ତମର ଅସୁବିଧାଟା କଣ ହଉଛି, ମୁଁ ତ କିଛି ବୁଝିପାରୁନି।
ନାଇଁ ରେ ବାବା ନା, ଏତେ ଦିନ ଆଉ ମୁଁ ମୋ ଟଙ୍କା ତମ ଉପରେ ରଖିପାରିବି? 2 ବର୍ଷ କିଛି କମ କଥା ନୁହଁ।
କିନ୍ତୁ ଏତେ ଟଙ୍କା ତ ଏତେ ଶୀଘ୍ର ମୁଁ ଯୋଗାଡ଼ କରିପାରିବିନି।
ସେ ମହିବାବୁ ନା, ମୁଁ ଜାଣିପାରୁଛି ତମ ପାଖରେ ବର୍ତ୍ତମାନ ସେ କରଜ ଟୁଙ୍କିବା ଟଙ୍କା ସୁଝିବା। ଯଦି ମୋ ପ୍ରସ୍ତାବରେ ତମେ ରାଜି ହେଇଗଲ, ଭାବିନବ ତମ କରଜ ଟଙ୍କା ସୁଝିଗଲା, ତମ ମୁଣ୍ଡରୁ ବୋଝ ବି ହାଲକା ହେଇଯିବ।
କୋଉ କଥା କହୁଛ ରାଧାମୋହନ ବାବୁ?
ଏ କୋଉ କଥା କଣ? ଏ ତମ ସାନ ଝିଅ ଗଙ୍ଗା କଥା କହୁଛେ ଯେ। ଏ ଆମ ରାଜା ବାବୁଙ୍କର ନା ସେ ଭାରି ପସନ୍ଦ। ଆମ ରାଜା ବାବୁ ନା ତାକୁ ବାହା ହବା ପାଇଁ ପୁରା 16 ପଣ ଇଚ୍ଛା କରିଛନ୍ତି।
ଦେଖନ୍ତୁ, ତାଙ୍କ ବିଷୟରେ ଆମେ କିଛି ଭଲ ମନ୍ଦ ନ ଜାଣି ନ ଶୁଣି ଏ ପ୍ରସ୍ତାବରେ ରାଜି ହେଇଯିବୁ କେମିତି?
ଏ ତୁ ରହବେ, ତୋ ରାଜି ଅରାଜିରେ କଣ ଅଛି? ହଇଲୋ, ଏ ତୁ କଣ ଗଙ୍ଗାର ମୂଳ?
ଏ ମୁରବୀ ନହେଲେ ବି ସାରଦାର ଯାହା କଥା, ମୋର ବି ମତ ସେଇଆ।
ତାହେଲେ ଆମ ରାଜା ବାବୁ
ଗଙ୍ଗାର ପିଛା କରିବା ଛାଡ଼ିଦବ, ତା ନହେଲେ ମୁଁ ତାର ଏମିତି ଅବସ୍ଥା କରିବି, ବାସ୍ତବରେ ସେ ମୁଣ୍ଡ ଟେକି ବାଟ ଚାଲିବାକୁ ସକ୍ଷମ ହବନି।
କାଢୁଆ ଅଣ୍ଡିରାଟା ତ।
ମାନେ ନଷ୍ଟ ଚରିତ୍ର ଭଡୁଆ ସାଥିରେ ଗଙ୍ଗା ଭଳି ଝିଅକୁ ବାହା ଦେବା ପାଇଁ ପ୍ରସ୍ତାବ ନେଇ ଚାଲି ଆସିଛୁ। ଲାଜ ଲାଗୁନି ତମକୁ?
ତୁ ବାହା କରିବୁ?
ଚାଲି ଆସିଲା ବାହାଘର କରିବାକୁ।
ହଇଲୋ ମହିବାବୁ, ଏ ଝିଅକୁ ତ ଏମିତି ଗୋଟେ ପୋଷା କୁକୁର ପଛରେ ଲଗେଇ ଦେଇଛ, ତା ରୋଜଗାରରେ ତମ ଘର ଚାଲିଛି। ଝିଅ ତ ଘରେ ଭେଣ୍ଡିଆ ପାଇଁ ପୁରା ଖୁସି ଆଉ।
ଚୁପ୍ କର କହୁଛି। ଭଲରେ ଭଲରେ କହୁଛି, ଏଠୁ ବାହାରି ଯା, ତା ନହେଲେ ଚପଲରେ ମାରି ମାରି ତତେ ବାହାର କରିଦେବି।
ଏ ମୋ କାମ ତ ତେଜ ଶଳା ବେଲଜ୍ଜା ବଂଶ, ବୋପା ମା ସାଥିରେ ଝିଅ ପୁଅ ସାଥିରେ ଛିଟି।
ତୁ କାହିଁକି ତା ଉପରକୁ ହାତ ଉଠଉଛୁ?
ଆଉ?
ହଁ, କାହିଁକି ହାତ ଉଠଉଛୁ?
ତମମାନଙ୍କୁ ଯାହା ଆସିବ ସେ କହିଯିବ, ଆମେ ସବୁ ସହିଯିବୁ।
ଆରେ ସେ କହିଲା ବୋଲି କଥାଟା କଣ ସତ ହେଇଯାଉଛି? ହଁ, ପ୍ରତିବାଦ କରି ହାତ ଉଠେଇଦେଲେ ସିଏ କିନ୍ତୁ ମୋ ପାଖରେ ମହାନ ହେଇଯିବ।
ତୋ ପାଇଁ ମନୁ ଭାଇକୁ ଏସବୁ କରିବାକୁ ଟିକେ ବି ଇଚ୍ଛା ନଥିଲା। ସେ ଯାହା କରୁଥିଲେ ଘର ଇଜ୍ଜତ ପାଇଁ କରୁଥିଲେ, ଆଉ ସେଥିପାଇଁ ତାକୁ ତ ଧନ୍ୟବାଦ ଦେବା ଉଚିତ ଥିଲା।
କାହିଁକି ଧନ୍ୟବାଦ ଦେବି? ଯୋଉ କଥା ସିଏ କହିଗଲା କିଛି ଭୁଲ କଥା କହିଗଲାନି। ଯୋଉ କଥା ସିଏ କହିଗଲା ଏ ଗାଁଟା ସାରା ସମସ୍ତେ ସେଇ କଥା କହୁଛନ୍ତି।
କଣ କହିବାକୁ ଚାହୁଁଛ?
ଥାଉ ଭାଇ, ତମେ ଆଉ ତାକୁ କିଛି ଟିକେ ବାଟ ଚାଲିବି ନା ନାହିଁ।
ଆରେ ତୋ ବାପା ହେଇକି ମୁଁ ସବୁ କଥା ସହିପାରୁଛି, ତୋ
କଥା। ଆଉ ଯଦି ସେମାନେ ଏ ଘର ଛାଡ଼ି ଚାଲି ନ ଯାଆନ୍ତି, ତାହେଲେ ଏ ଗଙ୍ଗା ହୁଏତ ଏ ଘରେ କିଛି ଅଘଟଣ ଘଟେଇ ଦେଇପାରେ।
ଗଙ୍ଗା, ଗଙ୍ଗା, ମୋ କଥା ଶୁଣିଯା ଗଙ୍ଗା। ପିଇସୀମା, ତମେ ତା କଥା ଜମା ଧରିବନି ପିଇସୀମା। ତମେ ତ ତା ସ୍ୱଭାବ କଥା ଜାଣିଛ। ସେ ଲୋକଟା ଆସି କଣ କହିଦେଲା ଯେ ତା ମୁଣ୍ଡଟା ପୁରା ଖରାପ ହେଇଗଲା। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତାକୁ ବୁଝେଇଦେବି, ମୁଁ ବୁଝେଇଦେବି ତାକୁ।
ପର କେବେ ଆପଣା ନୁହେଁ। ନିୟତି ତ ତା ସତ୍ୟତା ଆମକୁ ଅନୁଭବ କରେଇ ସାରିଛି। କାହିଁକି ସେ ଲୋଭ କରିବେ ତମ ଅଗଣାରୁ ମା ପୁଅ ଦି ଜଣ ଗୋଡ଼ କାଢ଼ି ଯିବା ପାଇଁ? ଉପରବାଲା ପରା ସହ୍ୟ କରିସାରିଛି। ସେଥିପାଇଁ ତମେ ଆମକୁ କ୍ଷମା କରିଦିଅ, ସେଥିପାଇଁ ତମେ ଆମକୁ।
ଆରେ ଶାରଦା, ଯଦି ସବୁ ଉପରବାଲା ନିର୍ଦ୍ଦେଶ ହଉଛି, ଆରେ ତମ ପାଇଁ କାହିଁକି? ମୋ ପାଇଁ କଣ ଉପରବାଲାର ନିର୍ଦ୍ଦେଶ କିଛି ନାହିଁ? ଅଛି ରେ, ଉପରବାଲାର ନିର୍ଦ୍ଦେଶ ମୋ ପାଇଁ ବି ଅଛି। ଆରେ ତମେ ମାନେ ଘରୁ ଗୋଡ଼ କାଢି ଚାଲିଯାଅ, ମୋର କିଛି ଆପତ୍ତି ନାହିଁ। ହେଲେ ତମକୁ ଘର ଘରୁ ଗୋଡ଼ କାଢିବା ମାତ୍ରେ ତମେ ଶୁଣିବ ଏ ମହିଳା କଥା ତା ଜୀବନରେ ନାହିଁ।
ଜୀବନ ଥିଲେ ସ୍ୱପ୍ନ ଥାଏ, ସ୍ୱପ୍ନ ଥିଲେ ବାସ୍ତବତାକୁ ଅନୁଭବ କରିହୁଏ। ପାଦ ଥିଲେ ଚାଲି ହୁଏ, ହାତ ଥିଲେ କିଛି କରିହୁଏ, ପାଟି ଥିଲେ ଖାଇ ହୁଏ, କାନ ଥିଲେ ଶୁଣି ହୁଏ, ଆଖି ଥିଲେ ଦେଖି ହୁଏ। ହେଲେ ଆଖି ନଥିଲେ ଏ ସାରା ସୃଷ୍ଟିଟା ଅନ୍ଧାର ପାଲଟି ଯାଏ କାହିଁକି? କିଛି କଳ୍ପନା କରି ବସିଲେ ଆଖି ଦୁଇଟି ଆପେ ଆପେ ମୁଦି ନେଇଯାଏ, ଆଉ ତା ଭିତରେ ଦେଖାଯାଏ କେତେ ରଙ୍ଗ ବେରଙ୍ଗର ଔଭାସିକ ସାରା ସୃଷ୍ଟି। ହେଲେ ଅନ୍ଧ ହେଇଯିବା ପରେ ସେ କଳ୍ପନାର ଅନ୍ତ ହୋଇଯାଏ କାହିଁକି? କାହିଁକି କିଛି ଦେଖିବା ପୂର୍ବରୁ ସବୁ ଅଦୃଶ୍ୟ ହେଇଯାଏ? ସେଇଥିପାଇଁ ବୋଧେ କୁହାଯାଏ, ଆଖି ନାହିଁ ଯାହାର ସାହା ନାହିଁ ତାହାର।
ତୁ ନିଜକୁ ଏମିତି ବେସାହାରା ମନେ କରନା ରେ। ତୁ ଯଦି ନିଜକୁ ଏମିତି ଅସହାୟ ମନେ କରିବୁ, ତାହେଲେ ମୁଁ କଣ ନିଜକୁ କେବେ କ୍ଷମା କରିଦେଇପାରିବି?
ଦୁର୍ଘଟଣାରେ ଦୃଷ୍ଟିଶକ୍ତି ହରେଇ ବସିଲା ପରେ ମୋ ପାଇଁ ରାତି ଦିନର କିଛି ଫରକ ନାହିଁ ବାପା। ତା ଛଡ଼ା ଏମିତି ଭାବରେ ବଞ୍ଚିବାର କି ମୂଲ୍ୟ ଅଛି?
ମୂଲ୍ୟ ଅଛି ରେ ପ୍ରୀତମ, ବହୁତ ମୂଲ୍ୟ ଅଛି। କାରଣ ଏ ବଂଶର ଏକମାତ୍ର କୁଳଦୀପ ତୁ। ତୋର ଅନୁପସ୍ଥିତି ମୋ ପାଇଁ ହେଉ କି ଏ ପରିବାର ପାଇଁ ହେଉ।
କିନ୍ତୁ ବାପା,
ମୁଁ ଜାଣେ ରେ ପ୍ରୀତମ, ତୁ ମୋ ଉପରେ ଅଭିମାନ କରିଛୁ। ଆରେ, ଅର୍ଥ ବିନିମୟରେ ମୁଁ ତୋ ପାଇଁ ଆଖି ଦିଟା ଯୋଗାଡ଼ କରିପାରିଲିନି ମାନେ ନୁହେଁ ଯେ ମୁଁ ସାରା ଜୀବନ ପାଇଁ ଅସଫଳ ହୋଇ ରହିଯିବିନି।
ହେଲେ ବାପା, ତମର ସେ ସଫଳତା ମୋର ଦରକାର ନାହିଁ। ଅନ୍ୟକୁ ନିଃସ୍ୱ କରି ନିଜେ ପୁଞ୍ଜିପତି ହେବାର ସୁଖ ମୋର ଆବଶ୍ୟକତା ନାହିଁ। ଏଇଟା ଭୀଷଣ ସ୍ୱାର୍ଥପରତା, ଯୋଉ ସ୍ୱାର୍ଥପରତାକୁ ନେଇ ମଣିଷ ଗର୍ବ କରିପାରେ ନା, ବରଂ ମଣିଷ ପଣିଆର ମୂଲ୍ୟବୋଧକୁ ବହୁତ ଅନୁତାପ କରି ବସେ।
ଏ ପ୍ରୀତମ, ଅନୁତାପ କରିବାକୁ କାହିଁକି କରିବ? ଆମେ ତ କାହାକୁ ବାଧ୍ୟ କରୁନେ। ତା ଛଡ଼ା ବିକା କିଣାର ବ୍ୟବସାୟ ଏ ଦୁନିଆରେ ଅନେକ ଚାଲିଛି ରେ। ସେଥିପାଇଁ ତୁ ତୋ ନିଜକୁ କାହିଁକି ଦାୟୀ କରୁଛୁ?
ଅର୍ଥ ଅଭାବରୁ ଯୋଉ କାରଣରୁ ଲୋକଟା ତା ଆଖି ଦିଟାକୁ ବିକ୍ରି କରିଦବ, ତାପରେ
ତା ଜୀବନର ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛ?
ପ୍ରୀତମ,
ପ୍ରୀତମ ଚାହେଁ ନା ଅନ୍ୟକୁ ନିଃସ୍ୱ କରି ନିଜେ ଖୁସି ହବ। ପ୍ରୀତମ ବଞ୍ଚିବାକୁ ଇଚ୍ଛା କରେ ନା ଅନ୍ୟ କାହାର ଦୟା ଓ ଅନୁକମ୍ପାକୁ ଆଶ୍ରୟ କରି।
ତା ମାନେ ତୁ କଣ କହିବା ପାଇଁ ଚାହୁଁଛୁ?
ମୁକ୍ତି ଏ ଜୀବନର ଅନ୍ତିମ ସତ୍କାର।
ଏ ପ୍ରୀତମ, ତୁ ଏ କଥା ତୋ ବାପାକୁ କହିପାରୁଛୁ? ଆରେ, ଏଇ ଯୋଉ ଧନ ସମ୍ପତ୍ତି ମୁଁ ଅର୍ଜନ କରିଛି କାହା ପାଇଁ ରେ? କଣ ପାଇଁ?
ପ୍ରତ୍ୟେକ ମଣିଷ ଇଚ୍ଛା କରିଥାଏ କିଛି ଧନ କମେଇବ, ନିଜ ଜୀବନକୁ ବିଳାସ ବ୍ୟସନରେ ଅତିବାହିତ କରିବ, ନିଜ ପରିବାର ବର୍ଗକୁ ସୁଖ ଐଶ୍ୱର୍ଯ୍ୟ ଭେଟିଦେବ। ହେଲେ କଣ ତାହା ଘଟେ? ଘଟେ ନାହିଁ। କାରଣ ନିଜ ନିଜର କର୍ମଫଳ ଭୋଗିବାକୁ ପଡ଼େ।
ହେଲେ ପ୍ରୀତମ, ତୁ ତ ସେମିତି କିଛି କୁକର୍ମ କରୁନୁ ଯାହାଦ୍ୱାରା ତତେ ଅନୁଶୋଚନା କରିବାକୁ ପଡିବ।
କରି ବସିବା ସ୍ୱାଭାବିକ, କାରଣ ଶାସ୍ତ୍ର କହେ ପିତାମାତାଙ୍କର କର୍ମ ନେଇ ସନ୍ତାନମାନଙ୍କ ଉପରେ ସୁଖ ଦୁଃଖର ଫଳ ପ୍ରାପ୍ତି ହୁଏ। ଆଉ ମୋର ଏ ଦୁରବସ୍ଥା ପାଇଁ ଆପଣ ଯେ ଦାୟୀ ନୁହନ୍ତି ସେ କଥା କିଏ କହିପାରିବ?
ପ୍ରୀତମ,
ସରି ବାପା, ତମକୁ ଆଘାତ ଦେବାର ଉଦ୍ଦେଶ୍ୟ ମୋର ନଥିଲା। ନିଜ ଭାବନାରେ ନିଜେ ସନ୍ତୁଳି ହଉଛି ତ ମନକୁ ଅନେକ ପ୍ରଶ୍ନ ଉଙ୍କି ମାରୁଛି।
ତାମାନେ ତୁ ତୋ ବାପାକୁ ବିଶ୍ୱାସ କରିବୁ?
ବିଶ୍ୱାସ କରୁନି, ଯୋଗ ଫଳ ଯାହାକି ମତେ ଅନ୍ଧାର ଭିତରେ ଅତିଷ୍ଠ କରୁଛି। ଏ ଦେଖୁନୁ, ଛୋଟ ଥିଲି ମୁଁ ମୋ ମାକୁ ହରେଇଲି। କ୍ୟାନ୍ସର ଭଳି ଦୁରାରୋଗ୍ୟକୁ ତମର ଅର୍ଥର ଭଣ୍ଡାର ରକ୍ଷା କରିପାରିଲା ମାତୃହରା। ନିଜ ଜୀବନକୁ ନେଇ କିଛି ସ୍ୱପ୍ନ ଦେଖୁଥିବା ବେଳେ ଦୁର୍ଘଟଣାରେ ଦୃଷ୍ଟି ଶକ୍ତି ହରେଇ ବସିଲି। ଆଉ ପୁଅ ହେଇ ବାପାକୁ ସାହାରା ଦେବା ବଦଳରେ ଅନ୍ୟର କାହା ସାହାରାରେ ଆଶ୍ରୟ କରି ବଞ୍ଚିବାକୁ ଭଗବାନ ନିର୍ଦ୍ଦେଶ ଦେଲେ। ଏହାଠାରୁ ବଡ଼ ଦୁଃଖ କଣ ଅଛି ବାପା?
ପ୍ରୀତମ,
ସରି ବାପା, ଏସବୁ କଥା କହି ଆପଣଙ୍କ ମନରେ ବହୁତ।
ଠିକ ଅଛି, ଠିକ ଅଛି ପ୍ରୀତମ, ଯଦି ମୋର କିଛି କୁକର୍ମ ପାଇଁ ତୋର ଆଜି ଏ ଦୁରାବସ୍ଥା, ତାହେଲେ ତତେ ଏଇ ଯନ୍ତ୍ରଣାମୟ ଜୀବନରୁ ଉଦ୍ଧାର କରିବା ପାଇଁ ଯଦି ବି ଆବଶ୍ୟକ ପଡ଼େ, ତାହେଲେ ମୋ ପ୍ରାୟଶ୍ଚିତ କରିବା ପାଇଁ ଦରକାର ପଡ଼ିଲେ ମୋରି ଆଖି ଦିଟାକୁ ମୁଁ ତୋରି ଆଖି କରିଦେବି ରେ ପ୍ରୀତମ, ତୋରି ଆଖି କରିଦେବି, ମୁଁ ତୋରି ଆଖି କରିଦେବି।
ଯୋଉଠି ବେଟର ପ୍ଲେସ୍ ହବ, ବାସ୍ତୁଶାସ୍ତ୍ର ଅନୁସାରେ ମୋ ନାଁରେ ଗୋଟିଏ ଏକର ଜମି ରଖିବ, ଯୋଉଠି ମୁଁ ଗଢ଼ିବି ମୋ ସ୍ୱପ୍ନ ନାୟିକା ପାଇଁ ସୁନ୍ଦର ଅଟ୍ଟାଳିକା। ବାସ୍, କ୍ଲିୟର? ଓକେ। ୱାଓ, ପୁରା ଝାକାସ। ତମେ ପୁରା କେତେ ସୁନ୍ଦର, ପୁରା ଝାକାସ ଲାଗୁଛ, ଝାକାସ।
କିଏଟା ତମେ ତ ମତେ ସବୁବେଳେ ଦେଖୁଛ, ଆଜି ଏମିତି କଣ ପାଇଁ ଦେଖୁଛ ଯେ ବାବୁ ପୁରା ଖୁସିରେ ପାଗଳ।
ଆରେ ବାବା, ସୁନ୍ଦର ଦୃଷ୍ଟିର ଭବିଷ୍ୟତ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ସତେ ନା କଣ?
ସତରେ ରୀନା, ତମ ଦେହର ମିଠାଟା ମୋ ପାଟିରେ ଯେତେ ଯେତେ ବାଜୁଛି, ମୋ ତମ ଉପରେ ଲୋଭଟା ସେତେ ବଢିଯାଉଛି।
Really? Oh, yes. Darling, କେତେ ଦିନ ଏମିତି ଚାଲିବ? ହୋଟେଲ ବାରେ ଡ୍ୟାନ୍ସ କରି କରି ମୁଁ ଏକଦମ ବୋର ହେଇଗଲିଣି। ପ୍ଲିଜ ଡାର୍ଲିଂ, ତମେ ମତେ
ନୋ ରୀନା, ନୋ। ତମ ଦେହର ଉଷ୍ମତାକୁ ତମେ ପୁରା ଛପେଇ ଦେବାକୁ ଚେଷ୍ଟା କରନି। ଆଉ ମାତ୍ର ଗୋଟିଏ ଟାର୍ଗେଟ, ସେ ଟାର୍ଗେଟଟା ଫିଲ୍ଅପ୍ ହେଇସାରିଲା ପରେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଘରକୁ ନବାରେ ତିଳେ
ଆଚ୍ଛା।
ଆଉ ସେତେବେଳେ ମିସେସ୍ ବଳବନ୍ତ ରାୟକୁ ଲୋକମାନେ ଦେଖିବା ପାଇଁ ପୁରା ସାତ ସପନ ହେଇଯିବେ।
ଡାର୍ଲିଂ, ସେତେ ଦିନ ପର୍ଯ୍ୟନ୍ତ ତମେ କଣ ମତେ ଫରୁଆ ବେଶରେ ଟାଣିକି ରଖିବ?
Oh yes, ଫରୁଆ। ହେଲେ ଏମିତି ସେମିତି ଫରୁଆ ନୁହେଁ ଡାର୍ଲିଂ, ଫାଲତୁ ଫଟା ପିଠା ଫରୁଆ।
ଆଉ ଥାଉ, ତମର ଚିକଣିଆ କଥା ସେତିକିରେ ବନ୍ଦ କର। ଆଗ କୁହ, ମତେ ଏବେ କଣ କରିବାକୁ ହବ?
ତମେ
ରିଏଲି ଡାର୍ଲିଂ, ତମେ ଜମା ବି ସେଥିପାଇଁ ବ୍ୟସ୍ତ ହୁଅନି। ସେଇ କାମଟାକୁ ମୁଁ ସହଜରେ ହାସଲ କରିଦେବି। ସେ ଜମି ଆସିବ ଆଉ ଆମର ହବ, ଆଉ ତା ସେ ମଫସଲି ସ୍ତ୍ରୀଟା ସବୁଦିନ ପାଇଁ ତା ସ୍ୱାମୀକୁ ହରେଇ ବସିବ।
Really? Nina, I love you, Nina. I love you. Come on.
I love you, darling.
Come on, Nina.
I love.
Come on. କଣ ହେଇଛି ରାଧାମୋହନ? ତମ ମୁହଁଟା ପୁରା ଶୁଖି ଯାଇଛି।
ସାର୍, ସେ ଟୋକିଟା ଏଡ଼େ ଡେଞ୍ଜର, ତା ବାପା ତା ନା ଗଙ୍ଗା ନ ଦେଇକି ଶଳା କାଳିକି ଭଲ ବି ଦବାର ଥିଲା।
କାଇଁ, ପାଗଳା କୁକୁରଟା ତମକୁ କାମୁଡି ଦେଇଛି। ଆରେ ଯାଅ ଯାଅ, ପାଗଳ ହବା ପୂର୍ବରୁ ଇଞ୍ଜେକ୍ସନ ନେଇଯିବ, ଯାଅ।
ରାଜା, ତମେ ତ ମତେ ଖାଲି ଥଟ୍ଟା କରୁଛ ଆଉ ହେଲେ ସେ ଟୋକିଟା ମତେ ଚପଲରେ ବାଡ଼େଇବାକୁ ଆଗେଇ ଆସିଲା।
କଣ ହେଲା? ପଛରୁ କାହିଁକି ଡାକିଲ? କିଏ ବାହାରକୁ ଯାଉଥିଲା ବେଳେ ପଛରୁ ଡାକିବା ଗୋଟେ ଅଶୁଭ ଲକ୍ଷଣ ସୂଚନା। ଏକଥା ତମେ କଣ ଜାଣିନ?
ନାଇଁ, ମୁଁ ସାବିତ୍ରୀ ଓଷା କରିଥିଲି ତ।
ସାବିତ୍ରୀ ଓଷା କରିଥିଲ ବୋଲି ନିଜକୁ ସାବିତ୍ରୀ ମନେ କରିଗଲ। ଏ ପଛରୁ ଡାକିବାର ଅଶୁଭ ଲକ୍ଷଣ ପାଇଁ ଯଦି ତମ ସ୍ୱାମୀ କୌଣସି ଦୁର୍ଘଟଣାରେ ମରିଯାଏ, ତାହେଲେ ସତ୍ୟବାନକୁ ଫେରାଇ ଆଣିଲା ଭଳି ତମେ କଣ ତମ ସ୍ୱାମୀକି ବଞ୍ଚେଇ ଦେଇପାରିବ?
ନାଇଁ। ଛି, ତମେ ଆଜି ଭଳି ଦିନରେ ଏମିତି ଅଶୁଭ କଥା କାହିଁକି ମୋ କରୁଛ କହିଲ?
ସେ ଫାଲତୁ କଥା ବନ୍ଦ କର। କଣ ପାଇଁ ଡାକିଲ କୁହ?
ଦେଖ, ମୁଁ ପୂଜା ସାରି ଦେଇଥିଲି, ମୁଁ ତମ ମଥାରେ ଟିକେ ଟୀକା ଲଗେଇଥାନ୍ତି।
ତୋର ସାହସ କେମିତି ହେଲା ମତେ ଛୁଇଁବାକୁ?
ମୁଁ ତମ ସ୍ତ୍ରୀ, ତମ ମଥାରେ ଟୀକା ଲଗାଉଛି ତମ ମଙ୍ଗଳ ପାଇଁ। ତମେ ଅଯଥାରେ ମୋ ଉପରେ ରାଗି ଯାଉଛ। ହେଲେ ମୁଁ ତମ ସ୍ତ୍ରୀ ହେଇ ତମକୁ ଛୁଇଁ ପାରିବିନି କାହିଁକି? ଦେଖ, ମୋ କଥା ଶୁଣ, ଯଦି ମୁଁ ତମ ସ୍ତ୍ରୀକୁ ଛୁଇଁ ପାରିବିନି, ତାହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମାନେ କଣ ଅଛି?
ସେ ସମ୍ପର୍କର ମାନେ ମୁଁ କିଛି ବୁଝେ ନା।
ଦେଖ, ମୋ କଥା ଶୁଣ, ଯଦି ମୁଁ ତମର ପସନ୍ଦ ନଥିଲି, ତାହେଲେ କାହିଁକି ମତେ ବାହା ହଉଥିଲ? କାହିଁକି ମୋ ଜୀବନକୁ ନଷ୍ଟ କରିଦେଲ? କାହିଁକି ମତେ ଏତେ ଯନ୍ତ୍ରଣା ଦଉଛ?
ତାମାନେ ତୁ ମତେ କୈଫିୟତ ମାଗୁଛୁ?
ହଁ, କୈଫିୟତ ମାଗୁଛି। ସେ ସ୍ୱାମୀ ସ୍ତ୍ରୀ ପବିତ୍ର ସମ୍ପର୍କ ବୁଝିପାରେ ନା, ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଅବହେଳା କରେ, ତାକୁ ସେ ବ୍ୟଭିଚାର କରେ, ତାକୁ ଏମିତି କୈଫିୟତ ଦେବାକୁ ପଡିବ।
ତୋର ସାହସ କେମିତି ହେଲା?
ଆରେ, ଆଜି ଭଳିଆ ଦିନରେ ତୁ ମୋ ବୋହୂ ଉପରକୁ ହାତ ଉଠେଇ ମାଡ଼ ମାରୁଛୁ। କଣ ତାର ଦୋଷ? କଣ ତାର ଅପରାଧ? ଆରେ, ସାବିତ୍ରୀ ଅମାବାସ୍ୟାରେ ସ୍ତ୍ରୀ ଯଦି ସ୍ୱାମୀ ପାଇଁ ସାବିତ୍ରୀ, ଯେତେ ହେଲେ ବି ସେ ତୋ ଶ୍ୱଶୁର।
ହଁ, କୋଉ ହାତୀ ଘୋଡ଼ା ଜାଣି ଯୌତୁକ ଦେଇ ଝିଅ ବାହା ଦେଇଛନ୍ତି ଯେ ଜ୍ୱାଇଁଠର।
ତମ ଘରକୁ ଦେଲା ଭଳିଆ ସମ୍ବଳ ମୋର କୋଉଠି ଆସିବ? ସେଇଥିପାଇଁ ତ କେବେ ହେଲେ ଘରକୁ ପାଦ ପକେଇବାକୁ ଇଚ୍ଛା କରୁନଥିଲି। ଆଜି ସାବିତ୍ରୀ ବ୍ରତରେ ଏ ସାବିତ୍ରୀ ନିୟମଟା ପାଳନ କରିବା ପାଇଁ ଆଜି ତମ ଘରକୁ ପାଦ ଦିଟା ମୁଁ ପକେଇ ଦେଇଛି।
ପାଦ ପକେଇଛ ତ ଚୁପଚାପ ବାହାର ଅପେକ୍ଷା କର, ଚର୍ଚ୍ଚା ହେଇସାରିଲେ ଚାଲିଯିବ। ହେଲେ ମନେ ରଖ, ମୋ ଘର କଥାରେ ମୁଣ୍ଡ ପୁରେଇ ତୁଣ୍ଡ ଖୋଲିବାକୁ ଚେଷ୍ଟା କଲେ ପରିସ୍ଥିତି ପାଇଁ ତମେ ବି ଦାୟୀ ରହିବ।
ସାବାସ ଭାଇ, ସାବାସ। ସାବିତ୍ରୀ ଦିନରେ ତୁମର ଶୁଭ ମନ।
ପୂର୍ବ ପରି ଏବେ ମଧ୍ୟ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି। ପବନ ବି ତାର ଯେମିତି ଯୋଉ ଦିଗରେ ବହିବା କଥା ସେମିତି ବହି ଚାଲିଛି। ଆଉ ବର୍ଷକ 12 ମାସ 365 ଦିନ 6 ଋତୁ, ସପ୍ତାହକ 7 ଦିନ, ଅମାବାସ୍ୟା ସଂକ୍ରାନ୍ତି, ଯିଏ ଯେମିତି ଏ ଦୁନିଆକୁ ସେ ସେମିତି ନିୟନ୍ତ୍ରଣ କରିଚାଲିଛନ୍ତି। ଆଉ ବଦଳି ଯାଇଛି କଣ?
ଏସବୁ ତୋର ବାଜ୍ୟ ଯୁକ୍ତି।
ଆଉ ଠିକ ଯୁକ୍ତି ହେଲା ବଦଳି ଯାଇଛି ତମ ମାନସିକତା, ଯେଉଁ ବଦଳରେ ତମେ ମଣିଷରୁ ଅମଣିଷ ପାଲଟି ଯାଇଛ।
ଦୟାକରି ଆପଣମାନେ ଟିକେ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ ଆପଣ। ଏଇଟା ମୋ ସ୍ୱାମୀ ସ୍ତ୍ରୀ ଭିତର କଥା। କେବେ କୌଣସି ଦିନ ମୁଁ ତ ଆପଣମାନଙ୍କ ପାଖେ କେବେ ଅସହ୍ୟ ହବାର ଆପତ୍ତି କରିନି। କାହିଁକି ଏ ବାଦ ଅନୁମାନ? ଆଜି ଭଳି ସାବିତ୍ରୀ ଶୁଭ ଦିନରେ କାହିଁକି ଅଶୁଭ କରିବାକୁ ଚେଷ୍ଟା କରୁଛନ୍ତି? ଯୋଉଠି ମଣିଷ ମନରେ ଅଶାନ୍ତିର ବିଷ ଭରି ଯାଇଛି, ସେଠି ମାଠିଆ ପାଣି ଢାଳିଦେଲେ କଣ ଶାନ୍ତି ଖୋଜିଲେ ମିଳିବ?
ଭାଉଜ,
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଆପଣମାନେ ଟିକେ ମତେ ବଞ୍ଚିବାକୁ ଦିଅନ୍ତୁ, ମତେ ବଞ୍ଚିବାକୁ ଦିଅନ୍ତୁ।
ଆରେ ହେ ଆଦିତ୍ୟ, ସୀତା ଭଳି ବୋହୂଟାକୁ ଅସ୍ୱୀକାର କରି ଜନକ ଭଳି ଶ୍ୱଶୁରକୁ ଅସମ୍ମାନ କରୁଛୁ, ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି।
ହଁ କରିବେ, କାରଣ ଏସବୁ ମୋ ବି ଅର୍ଥହୀନ। ତମେ ଦଶରଥ ହୁଅ, ଅମୂଲ୍ୟ ଲକ୍ଷ୍ମଣ ହେଇଯାଅ ପଛେ ତୁମ ପୁଅ ବୋହୂ ସୀତା, କିନ୍ତୁ ମୋ ରାମଚନ୍ଦ୍ର ନୁହଁ। କିନ୍ତୁ ରାମଚନ୍ଦ୍ର ହବାର ଟିକେ ବି ଇଚ୍ଛା ମୋର ନାହିଁ।
ଆଦିତ୍ୟ,
ତମେ କାହିଁକି ଠିଆ ହେଲ? ତମେ ଏବେ ଯାଅ।
ହଁ, ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ପଦୁରେ କହିଦେଇଛି ଯାଉଛି ଭାଉଜ, ନିଜର ନ୍ୟାଯ୍ୟ ପ୍ରାପ୍ତି ନ ମିଳିଲେ ତାକୁ ଜୋର କରି ଆଦାୟ କରାଯାଏ। ଆଉ ଏମିତି ଭାବରେ ଅତ୍ୟାଚାରକୁ ମଥାପାତି ସହିଗଲେ ଅନ୍ୟମାନଙ୍କ ଆଖିରୁ ଶାନ୍ତିର ଖୋରାକ ମିଳିପାରେ ସତ, ନିଜ ମନ ହୃଦୟକୁ କେବେ ବି ନୁହଁ।
ଦେଖ ବାବୁ, ଏଇଟା ତ ହଉଛି ପତ୍ନୀର ଧର୍ମ। ଯଦି ସେଇ ଧର୍ମ ପାଳନ କରିବାକୁ ଯାଇ ମୋ ଝିଅଟା ଆତ୍ମହତ୍ୟା କରିଦେଇପାରେ, ତାହେଲେ ମୁଁ ପିତା ହିସାବରେ ମୋ ଝିଅ ପ୍ରତି ମୋର ସମର୍ଥନ ଅଛି ବାବୁ।
ସବୁ ପରେ ବି ଆପଣଙ୍କୁ ଏତିକି କହିବି, ଯଦି ସେମିତି କେବେ ବି କିଛି ପରିସ୍ଥିତି ଆସେ, ଭାଇ ହେଲେ ବି ଆଇନର କାର୍ଯ୍ୟ କରିବାକୁ ପଛାଇ ଯିବିନି। ଯିବାବେଳେ ପଦୁଟେ କହିଦେଇ ଯାଉଛି, ଝିଅ ଘରକୁ ନିଜ ଘର ମନେ କରି ଅକୃତଜ୍ଞ ଜ୍ୱାଇଁକୁ କ୍ଷମା କରିଦେବେ। ଆସୁଛି, ନମସ୍କାର।
ଦୁଇଟି ପୁଅ, ଗୋଟାଏ ପାଇଁ ଗର୍ବରେ ଛାତି ଫୁଲି ଉଠୁଥିବା ବେଳେ ଆଉ ଗୋଟିଏ ପୁଅ ପାଇଁ ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଉଛି। ମୋତେ କ୍ଷମା କରିଦେବେ ସମୁଦି, ମୋତେ ତମେ ଶାସ୍ତି ଦିଅ।
ଭିକାରୁଣୀ କରିବେ ବୋଲି କଥା ଦେଇଥିଲ, ଯଦି ତା ଭାଗ୍ୟରେ ସେ ଭିକାରୁଣୀ ହେଇଗଲା, ଏଇଟା ତା କପାଳ ଦୋଷ।
ସମୁଦି,
ସମୁଦି, ବାଲ୍ୟବନ୍ଧୁ ହିସାବରେ ତମେ ଯେତେବେଳେ ଏ ଦରିଦ୍ର ସୁଦାମା ଦୁଆରେ ଶ୍ରୀକୃଷ୍ଣ ଭୂମିକାରେ ପହଞ୍ଚି ଯାଇଥିଲ, ସେତେବେଳେ ମୁଁ ଖୁସିରେ ଆତ୍ମହରା ହୋଇଯାଇଥିଲି। ଆଉ ଯେତେବେଳେ ମୋ ଯମୁନାକୁ ବୋହୂ କରିବେ ବୋଲି ପ୍ରସ୍ତାବ ଦେଇଥିଲେ, ସେତେବେଳେ ମୁଁ ଖୁସିରେ ପାଗଳ ହେଇଯାଇଥିଲି। ଆପଣ କୁହନ୍ତୁ, ଯଦି ଗୋଟେ ଗରିବ ଅଣ୍ଟିରେ ଅଚାନକ ଧନ ବର୍ଷା ହୁଏ, ତାହେଲେ କଣ ସେ ନିଜକୁ ନିୟନ୍ତ୍ରଣ କରିପାରେ? ନାଇଁ, ମୁଁ ତ ନିଜକୁ ନିୟନ୍ତ୍ରଣ ହରାଇ ବସିଛି।
ନାଇଁ ସମୁଦି ନାଇଁ, ଅପରାଧ ମୁଁ କରିଛି, ଶାସ୍ତି ମୁଁ ପାଇବି। ଭାବିଥିଲି ଯମୁନା ପରି ସର୍ବଗୁଣା ସମ୍ପନ୍ନା ଝିଅଟିଏ ମୋ ଘରକୁ ବୋହୂ ହେଇ ଆସିଲେ ମୋ ଦୁଷ୍ଟ ପୁଅଟା ପରିବର୍ତ୍ତନ ହେଇଯିବ। ହେଲେ ଭୁଲ ହେଇଗଲା ସମୁଦି। ପାଇଁ ଗୋଟିଏ ସରଳ ନିଷ୍କପଟ ଝିଅର ଜୀବନ ଆଜି। ଏ ମା, ଏ ବୁଢାଟାକୁ କ୍ଷମା କରିଦଉ ମା, ଏ ବୁଢାଟାକୁ କ୍ଷମା କରିଦଉ।
ବାପା, କାହିଁକି ବାପା, କାହିଁକି ଆପଣ ସେମିତି କହୁଛନ୍ତି? ଆପଣ କ୍ଷମା ମାଗି ମତେ କାହିଁକି ଆପଣ ଅପରାଧୀ ସଜେଇ ଦଉଛନ୍ତି? ବାପା,
ସେୟା ହଉ ଲୋ ମା, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାହା ହିଁ ହଉ, ସେ ହିଁ ହଉ। ସମୁଦି, ବନ୍ଧୁ ବୋଲି ଘରକୁ ଡାକି ବନ୍ଧୁ ଚର୍ଚ୍ଚା କରିବାକୁ ଲଜ୍ଜାରେ ମୁଣ୍ଡଟା ତଳକୁ ହେଇଯାଉଛି। ହେଲେ ସମୁଦି, ଝିଅ ଘରକୁ ଆସି ପାଣି ଠୋପେ ମୁହଁରେ ନ ଦେଇଗଲେ ମୋତେ ବହୁତ କଷ୍ଟ ହବ। ସମୁଦି, ମୋ ଅନୁରୋଧ ରଖିବେ ସତ, ମତେ କ୍ଷମା।
କଥା ଆହୁରି ବଳି ପଡ଼ିଯିବ। ଏଇ ଦେଖ, ତମେ ସେତେବେଳୁ ଆସିଲଣି, ମୁଁ ତମ ପାଦ ଟିକେ ଛୁଇଁନି।
କୋଉ ଫାଲତୁ ମଣିଷ ଏମାନେ କେଜାଣି? ନାଚ ଯେତେବେଳେ ଆରମ୍ଭ ହବ କେତେ କଣ କଥା କହିବେ, ତାପରେ ପେମେଣ୍ଟ ମାଗିଲା ବେଳକୁ କିଏ କୁଆଡେ ଛୁ ହେଇଯିବ। ପେମେଣ୍ଟ ସରିଗଲା, ତାପରେ କୁଆଡେ ଗଲେ ଯେ ଗଲେ। ଆଉ ରଙ୍ଗ ମଞ୍ଚ ରଙ୍ଗ ଅଭିନୟ ବୁଲି ସାରିଲା ପରେ ଆଉ ପୁଛି ସାରିଲା ପରେ କିଏ କୁଆଡେ ତାଙ୍କ ନିଜ ବାଟରେ ତ ଛୁ। ଆଉ ଆକୁ ପଚାରିଲା ବେଳକୁ ଇଏ କହୁଛି ତାକୁ ପଚାର, ତାକୁ ପଚାରିଲା ବେଳକୁ ସିଏ କହୁଛି ତାକୁ ପଚାର। ଏଠି ଗୋଟେ ଫାର୍ସ ଚାଲିଛି। ହବ, ତାପରେ ଯୋଉ କଥା, ଆଉ କେତେବେଳେ ବି ଏଠି ଆଉ ସେ ଡ୍ରାମା କରିବେନି।
ଆବେ ହେ, କିଏ ବେ ତୁ? ଏ କଣ ସକାଳଟାରୁ ଆସି ମୋ ଦୁଆର ଆଗରେ ଡାମେରା କାଉ ଭଳିଆ ରାଉ ରାଉ ହଉଛୁ? ତୁ କିଏ କହିଲୁ?
ମୁଁ ମତେ କଣ ତମେ ଚିହ୍ନି ପାରୁନ? 10 ଦିନ ହେଲା ତମ ଗାଁରେ ଡ୍ରାମା କରୁଛି, ଆଉ ତମେ ଏବେ କହୁଛ ନା ମୁଁ ଚିହ୍ନିନି କି ଜାଣିନି।
ରେ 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 ରେ, ଶଳା ମାଲ ମାଣ୍ଡା, ଇଏ ତୁ ତାହେଲେ ସେଇ ଭଡ଼ା ଦିଆ ନାଚ ବାଲି। ଇଏ ଚାଖେନିଆ ଡ୍ରେସ ପିନ୍ଧି ଅଣ୍ଟାକୁ ହଲେ ଛାତିକି ଦହ ନାହିଁ, ତାକୁ ମୁଁ ଟେକି ରାତି ସାରା ଆମ ଗାଁ ଟୋକାକୁ ଉଠା ପକା କରୁଥିଲା।
ମୁଁ ସେ କାହିଁକି ନାଚବାଲି ହେବି ଯେ? ମୁଁ ନାରୀ ଅଭିନେତ୍ରୀ କୁଙ୍କୁମ।
କୁମକୁମ, ତୁ କୁମକୁମ ହ, କ୍ରିମ ପାଉଡର ହ କି ଯାହା ହଉଛୁ ହ, ଇଏ ଯାଉନୁ ଯୋଉଠି ଠିକ ଜାଗା ଦେଖି ନାଚିବୁ। ମୋ
ମୁଁ ଏଠିକି ପେମେଣ୍ଟ ନବାକୁ ଆସିଛି ମ।
ପେମେଣ୍ଟ ନବୁ?
ହଁ, ପେମେଣ୍ଟ ନବାକୁ।
ତୋ ଗାଁରେ ଯାଇକି କଣ ଡ୍ରାମା କରିବୁ, ମୋଠୁ ପେମେଣ୍ଟ ନବୁ? ତା ଛଡା ମୋର ତ ତୋ ସାଥିରେ କିଛି ଘଟଣା କି ଦୁର୍ଘଟଣା ଘଟିନି।
ଏ ତମ ସହିତ କାହିଁକି ଘଟଣା ଘଟିବ?
ମୁଁ କାହିଁକି ପେମେଣ୍ଟ ଦେବି? ମୁଁ କାହିଁକି ପେମେଣ୍ଟ ଦେବି?
ଏ ତମେ କାହିଁକି ଦବ? ତମ ଯୋଉ କୁଳାଙ୍ଗାର ପୁଅ, ତାହାରି ପାଖରୁ ପେମେଣ୍ଟ ନେବି। ଯାଅ ଡାକ ତମ କୁଳାଙ୍ଗାର ପୁଅକୁ।
ମୋ ପୁଅ ତତେ ପେମେଣ୍ଟ ଦବ?
ହଁ।
ଇଏ ଶଳା ଏଟା ସୁଧୁ ବେକାରିଆଟା, ଫୁସୁକା ବାଳ, ନିଆଁ ନ ଦେଖୁଣୁ ଫୁସକିରି ଫୁଟି ଯାଉଛି।
ବିଷୟରେ କଣ ଜାଣିଲୁ ରେ? ଶୁଣିବୁ ମୋ ପୁଅର ଷ୍ଟୋରି?
ହଁ, କହିଲ କହିଲ।
ମୋ ପୁଅ ଦଶମ ପାସ୍ କରିକି ITI କଲା।
ତାପରେ?
ତାପରେ ଆମ ଧୀରେନ୍ଦ୍ର ସାର୍ଙ୍କୁ କହିକି ମୁଁ ଲାଇନ ଡିପାର୍ଟମେଣ୍ଟରେ ପୁରେଇଦେଲି।
ତାପରେ?
ଦିନକର ଘଟଣା, ତାଙ୍କର ଗହୀର ମଝିରେ ଲାଇନ ଖରାପ ହେଇଥିଲା। ଏଟା ଶଳା ବାଲୁଙ୍ଗାଟା, ଶଳା ସିଢି ଫିଢି କିଛି ନେଲାନି, ଗହୀର ଭିତରକୁ ଧାଇଁଲା।
ଆଉ
ଲୋକମାନେ ଶାଶ୍ୱତିକି ତାକୁ ବିରକ୍ତିଆ କରିଦେଲେ। ଧାଇଁଲା, ସିଢି ନେଇନି, କିଛି ନେଇନି।
ଆଉ
ଉଦୁଉଦିଆ ଖରା, ବୈଶାଖ ମାସ ଖରା, ଝିଅ ଧାଇବାକୁ ଅନୁମାନ ଟିକେ କର।
ବୈଶାଖ ମାସ।
ବୈଶାଖ ମାସ ଖରା, ଏମିତି ତାତି ଖରା ସମାନ ଲୁହା ବଳଟା ପିତଳିଆ ହେଇକି ଚଢିଗଲା।
ତାପରେ?
କାମ ସାରିଦେଲା।
କଣ?
ଅଧଘଣ୍ଟେ ପରେ ତଳକୁ ଖସିଲା।
ହଉ।
ଅଧା ଯାକେ ଖସିଛି, ଶଳା ତଳେ ଦିଟା ଷଣ୍ଢ ମାଡ଼ ଗୋଡ଼ ହଉଥିଲା।
ଆଇରେ।
ଶଳା କରିବ କଣ? ନା ଉପରକୁ ଯାଇପାରୁଛି, ନା ଷଣ୍ଢ ମାଡ଼ ଦେଖି ତଳକୁ ଆସି ପାରୁଛି।
ତାପରେ?
ଝିଅ ଅନୁମାନ କରୁଥା, ଠିକରେ ଧରୁଥା କଥାଟାକୁ।
ହଁ।
ଉଦୁଉଦିଆ ଖରା, ବୈଶାଖ ମାସର ସମୟ 2ଟା, ଲୁହା ପୋଲ କେମିତି ତାତିକି ଖଇ ଫୁଟୁଥବ, ଠିକ ସେତିକି ବେଳେ ଯେମିତି ଓହ୍ଲେଇଛି, ଅଧା ବାଟ ତ ଷଣ୍ଢ ଦେଖିଲା, ଅଧଘଣ୍ଟା ପରେ ତଳକୁ ଓହ୍ଲେଇଲା।
ଉଦୁଉଦିଆ ଖରା। ହଉ।
ତାପରେ ଓହ୍ଲେଇକି ଚିଲି ମିଲି ହେଇକି ଯାଇକି ପୋଖରୀ ଭିତରେ ପଶିଯାଇଛି।
ଏମିତି ହେଲା, ଏମିତି ହେଲା।
ପୋଖରୀ ଭିତରେ ପଶିଯାଇଛି।
ହଉ।
ମୁଁ ଖବର ପାଇକି ଗଲି ମୋ ପୁଅର କଣ ହେଇଛି ବୋଲି।
ହଁ।
ଦେଖିଲା ବେଳକୁ ପୋଖରୀ ଭିତରେ ବସିଛି। ମୁଁ କହିଲି, ତୁ ତ ଡ୍ୟୁଟି କରିବାକୁ ଯାଇଥିଲୁ, ତୁ ପୋଖରୀ ଭିତରେ କଣ କରୁଛୁ? ମତେ ବାବା, ଶଳା ବାଇଗଣ ପୋଡ଼ିଲା ଭଳିଆ ତ ପୋଡ଼ି ଯାଇଛି। ଶଳା ବାଳୁଙ୍ଗାଟା ଭିତରେ କିଛି ପିନ୍ଧି ନଥିଲା।
ଆଉ?
ଯୋଉ ତତଲାରେ ସିଏ ଲୁହା ପୋଲରେ ଚଢିଥିଲା, ଅଧଘଣ୍ଟେ କାଳ ମଝିରେ ଶଳା କୁଣ୍ଡେଇକି ରଖିଛି।
ହଁ।
ଷଣ୍ଢ ଯୋଗେ ତଳକୁ ଖସି ପାରିଲି। ଶଳା ଶୁଖୁଆ ପୋଡ଼ିଲା ଭଳିଆ ତ ପୋଡ଼ି ଯାଇଛି। ଆଉ ସେଇ ତ୍ରୁଟିଟା ତାର ଦେଖିଲି ବୋଲି ମୁଁ ବା ତାକୁ ହୋମିଓପାଥି ମେଡିସିନ ଖୁଆଇବାକୁ ଦଉଛି।
ତାପରେ ଭଲ ହେଇଯିବ।
ହୋମିଓପାଥି କି ଚାଲୁ ରଖିଛି, ଶଳା କୌଣସି ଫଳପ୍ରଦ ହଉନି। ସିଏ ପୁଣି କଣ ତୋ ସାଥିରେ ଗୋଟେ ଦୁର୍ଘଟଣା ଘଟେଇଲା ଯେ ତତେ ପୁଣି ପେମେଣ୍ଟ ଦବ?
କି ଫାଲତୁ ମଣିଷ ଏ, କି ଫାଲତୁ ଫାଲତୁ କଥାବାର୍ତ୍ତା କରୁଛ? ଠିକ ସେ କଥାବାର୍ତ୍ତା କରୁନା।
ନାଇଁ, କାମ ସାରିକି ଆସି ଶଳା ଚାରି ଚାରିଟା ଫ୍ୟାନ ଲଗାଇ ତାକୁ ଟେକି କୁମ୍ଭକର୍ଣ୍ଣ ଭଳିଆ ଘୁଙ୍ଗୁଡ଼ି ମାରୁଛି। ଏମିତି ଘୁଙ୍ଗୁଡ଼ି ଘର ଘର କରିକି ମାରୁଛି ଯେ ଶଳା ଯେତେ ଡାକିଲେ ବି ଆଉ ଶୁଣୁନି। ସିଏ ଶୁଣିବ କଣ ଆଉ ଉଠିକି ଆସିବ କଣ?
ତାହେଲେ ଠିକ ଅଛି, ଆପଣଙ୍କ ପୁଅ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରୁଛି। ହଁ।
କାହିଁକି? କାଲି ରାତି ସାରା ତ ତାକୁ ଟେକି ଦେଇକି ଆମ ଗାଁ ଟୋକାକୁ ଉଠା ପକା କରିଥିଲୁ। ଏଇଟା ଦେଖ ନା, ନିରୋଳା ଜାଗାଟା, ଆରାମରେ ଶୋଇପଡେ, ଆରାମ ଆରାମ। ହେଇଟି ହେଇଟି, ଇଏ ଗୋଡ ଉପରେ ଗୋଡ ରଖି ଯେମିତି ହଲେଇବା ଆରମ୍ଭ କଲଣି, ୟାପରେ ତା ସାଙ୍ଗକୁ କିଛି ଘଟଣା କି ଦୁର୍ଘଟଣା ଘଟିବା କଥା ନା ନାଇଁ?
ଘଟଣା ଦୁର୍ଘଟଣା କଣ? ଘଟଣା ଦୁର୍ଘଟଣା ଘଟିବ?
ତମେ ତ ଜାଣିଛ, ପୁଅଟା ମୋର ନିଘୋଡ଼ ନିଦରେ ଶୋଇକି ଘୁଙ୍ଗୁଡ଼ି ମାଇଲାଣି, ଝିଅଟା ବି ମୋର ତା କାମରେ
କଣ ହେଲା କି? ହଁ।
ଜାଗ୍ରତ ପ୍ରହରୀ କେବଳ ଆମେ ଦୁଇ ଜଣ।
ଡ୍ରାମା କରୁ ରେପ୍ ସିନ୍।
ଆରେ ପୁଅ, ଶଳା ନିଦରେ ଶୋଇକି ବାଉଳାରେ ରେପ ସିନି କରୁଛୁ, ଏଠିକି ଆସୁଛୁ ନା ଦେଖିବୁ?
ନା।
ତୁ ଏମିତି କର୍ଣ୍ଣଚଟି କରି ଦେବି ଯେ ଇଏ ଯିବୁନି କଣ? ନାଇଁ, ତୁ ଯିବୁନି କଣ? ତୋ କିଳା କଥା ତୁ ବୁଝୁ।
କଣ ହେଲା, କଣ ହେଲା? ମୁଁ କିଳା? ନା, ତମେ କହୁ କହୁ ବହୁତ କଥା କହିଯାଉଛ। ମୁଁ ଗୋଟେ କିଳା?
ନାଇଁ ମା, ଖାଲି କିଳା ନୁହଁ ମା, ନୀଳାବତୀଙ୍କର ଆବେଳିଆ କିଳା।
କିଳା ଆଉ
ଇରେ କୁକୁମ, ତମେ?
ହଁ, ମୁଁ କୁଙ୍କୁମ। ମତେ ନ ଚିହ୍ନିଲା ଭଳିଆ ଚିହ୍ନି ପାରୁନ, କହୁଛ କଣ କୁଙ୍କୁମ?
ଶଳା ବିଖ୍ୟାତ ମଣିଷଟା ମୁହଁକୁ ହଲେଇ ଦେଇକି କହିଲା ମତେ ଚିହ୍ନି ପାରୁନ, ମୁଁ କୁଙ୍କୁମ। ସତେ ଯେମିତି ଆକୁ ନିହାତି ଚିହ୍ନିବା ଦରକାର। ଏ ଟୋକା, ଏ ଯଦି ଘଟଣା କି ଦୁର୍ଘଟଣା କିଛି ଘଟେଇଛୁ ତାହେଲେ ତାକୁ ଜୋରିମନା ଦେଇକି ଏଠୁ ବିଦା କର, ନଚେତ ମତେ ଛାଡ଼େ, ମୁଁ ଆଜି ଦୁର୍ଘଟଣା ଘଟେଇବି।
କଣ ହେଇଛି? ରକ୍ଷା, ତମ ଜୀବନଟା ରକ୍ଷା କରୁନ।
ଏତେ ସମୟ ଆସିବା ପୂର୍ବରୁ ସେଇ ଦୁର୍ଘଟଣା, ଦୁର୍ଘଟଣା, ଦୁର୍ଘଟଣା କରିଚାଲିଛ। କଣ କହିଲ ସେ ଦୁର୍ଘଟଣା କଥା?
ସେଇ ଗୋଟିକ ଅଭାବ, ସେଇ ଗୋଟିକ ଅଭାବ,
କଣ କହିଲ?
ସେଇ ଗୋଟାକ ଅଭାବ।
କୋଉ ଅଭାବ? ତମକୁ ଗାଡି ଚଲେଇ ଆସେନି, ଆଉ ଷ୍ଟେରିଂ ଧରିବ କେମିତି ବା?
ଥରେ ଧରେଇକି ଦେଖୁନ, ଏମିତି ଘଣ୍ଟିକିଆ ବକ୍ରମ ପକେଇବି ଯେ କୋଉଠି ପାଇବ। ଶଳା 30 ବର୍ଷର ଏକ୍ସପିରିଏନ୍ସ ଜାଣିଛୁ?
ଜଣା ପଡୁଛି। କି ଫାଲତୁ କଥାବାର୍ତ୍ତା କରୁଛ? ତମେ ତମ ବାଟରେ ପଳେଇ ଆସିଲ, ମତେ କେହି ପେମେଣ୍ଟ ଦେଇନାହାନ୍ତି, ଆହୁରି କହୁଛ କଣ ନା ପେମେଣ୍ଟ ଦେଇନାହାନ୍ତି।
କଣ କହୁଛ ମ ତମେ? ଇରେ କଣ କହୁଛ ତମେ?
ଶୀଘ୍ର ଦିଅ।
କୋଟା କହୁଛୁ ପୋରା କହୁଛୁ? ହଇରେ ଶଳା, ତୁ ଶଳା ବିଲେଇ ଶୁଖୁଆକୁ ଚାହିଁଲା ଭଳିଆ କଣ ଚାତକ ପରି ଚାହିଁକି ରହିଛୁ? ନା, କଣ ଚାତକ ଭଳି ଚାହିଁକି ରହିଛୁ? ଶଳା
ବାଟକୁ ଆସ, ବାଟକୁ। ଗାଡି ତ ଜାଣୁନ, ମାଟି ସିଧା ପଡୁଛ।
କଣ?
ଇରେ କଥା କଣ କି କୁକୁମ, ତମ ପେମେଣ୍ଟ କଣ ଦିଆହେଇନି କହିଲ?
ହଁ, କିଏ ଦେଲା ମତେ?
ଏ ଯେତକ ଟଙ୍କା ସବୁ ଆଦାୟ ହେଇଥିଲା, ଏ ଲାଇଟ୍ ବାଲା, ମ୍ୟୁଜିକ ବାଲା, ଏ ଆର୍ଟିଷ୍ଟ ବାଲା ସମସ୍ତଙ୍କୁ ଦେଇକି ଏ ଖାସ ଇଲେକ୍ଟ୍ରିକ ବିଲ୍ କାଟିକି ସବୁ ସରିଗଲା।
ହଁ,